ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଦେଲେ ଶ୍ରୀଜୀଉ। ନବମୀ ତିଥିରେ କାଳିଆ ସାଆନ୍ତକୁ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସିସିଟିଭି ସର୍ଭେଲାନ୍ସରେ ଶ୍ରୀଗୁଣ୍ଡିଚା ମନ୍ଦିର। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା, ଚୂଡ଼ାନ୍ତ ହୋଇଛି ନୀତିକାନ୍ତି। ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ବାହୁଡ଼ା ପହଣ୍ଡି, ଅପରାହ୍ନ 4ଟାରେ ଟଣାଯିବ ରଥ। ଜାମିନ ଆବେଦନ କଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ନିକଟରେ ଅନ୍ୟ 5 ଅଭିଯୁକ୍ତ ବି କଲେ ଜାମିନ ଆବେଦନ। ଆସନ୍ତା 9 ତାରିଖରେ ଶୁଣାଣି। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଜଗନ୍ନାଥ। ସେପଟେ ଜନସାଧାରଣଙ୍କ ଚାପରେ ସରକାର ଚେପା। ଜଗନ୍ନାଥ ଆତ୍ମସମର୍ପଣକୁ ନେଇ ବିଜେଡିର କଟାକ୍ଷ, ବର୍ଷିଲା କଂଗ୍ରେସ। ଲଗାଣ ବର୍ଷାରେ ବେହାଲ ରାଜଧାନୀ। ପଦାରେ ପଡ଼ିଲା ଭୁବନେଶ୍ୱର ଡ୍ରେନେଜ୍ ବ୍ୟବସ୍ଥା। ବଡ଼ଗଡ଼ ଅଞ୍ଚଳରେ ଘରେ ପଶିଲା ଡ୍ରେନ୍ ପାଣି। ସ୍ଥିତି ଅନୁଧ୍ୟାନ କଲେ ବିଏମ୍ସି କମିଶନର ଓ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଅସନ୍ତୋଷ ଜାହିର କଲେ ସ୍ଥାନୀୟବାସୀ। ସେପଟେ କଟକରେ ଜଳବନ୍ଦୀ ସ୍ଥିତି ନେଇ ସିଏମ୍ସି ଉପରେ କ୍ଷୁବ୍ଧ ହେଲେ ହାଇକୋର୍ଟ। ଅତିଶୀଘ୍ର ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ। ଛତିଶଗଡ଼ର ମନମାନି। ଓଡ଼ିଶାକୁ ପ୍ରାକ୍ ସୂଚନା ନ ଦେଇ ଖୋଲିଲା କଲମାର 54 ଗେଟ୍। ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀଙ୍କ ଚିନ୍ତା ପ୍ରକଟ। ସେପଟେ ଫୁଲୁଛି ହୀରାକୁଦ। 605 ଫୁଟରେ ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,42,000 ଘନଫୁଟ ଜଳ। 6ଟି ଗେଟ୍ ଦେଇ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ 13 ଜିଲ୍ଲାକୁ ସତର୍କତା। ଚଲିଉଡରେ ରୋବୋଟ ଡିଜିଟାଲ ହେଉଛି ଯାତ୍ରା। ଯାଜ୍ଞସେନୀ ପେଣ୍ଡାଲରେ ଦର୍ଶକଙ୍କୁ କିମିଆ କରିବ ରୋବୋଟିକ୍ ଡଗ୍। ନାଚିବା, ଦୌଡ଼ିବା, ଗଡ଼ିବା ସହ କରିବ ହ୍ୟାଣ୍ଡସେକ୍। ଭବିଷ୍ୟତରେ ମନୋରଞ୍ଜନ, ସିକ୍ୟୁରିଟି, ଶିକ୍ଷା ଓ ମେଡିକାଲ ସେବାରେ କରିବ କାମ। ରୋବୋଟରେ ରହିଛି 20ରୁ ଅଧିକ ଫିଚର। ଆମ୍ବୁଲାନ୍ସ ଅବ୍ୟବସ୍ଥାରୁ ଚାଲିଗଲା ରୋଗୀଙ୍କ ଜୀବନ। ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ଆସିଲା ସାଂଘାତିକ ଅଭିଯୋଗ। ଘାଟିରେ ଖରାପ ହୋଇଗଲା ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। ଦୀର୍ଘ 3 ଘଣ୍ଟା ପରେ ଆସିଲା ଆଉ ଏକ ଆମ୍ବୁଲାନ୍ସ। ବିଳମ୍ବରେ ଏମ୍କେସିଜି ପହଞ୍ଚିଲେ ରୋଗୀ, ମୃତ ଘୋଷଣା କଲେ ଡାକ୍ତର। ଝାରପଡ଼ା ଜେଲକୁ ସରପ୍ରାଇଜ ଭିଜିଟ୍ କଲେ ଜେଲ୍ ଡିଜି। ସୁରକ୍ଷା ବ୍ୟବସ୍ଥାର କଲେ ଅନୁଧ୍ୟାନ। ସୁପରିଟେଣ୍ଡେଣ୍ଟ ଓ ଜେଲରଙ୍କ ସହ କଲେ ଆଲୋଚନା। ସିସିଟିଭି ବ୍ୟବସ୍ଥା ସହ ଅନ୍ତେବାସୀଙ୍କ କାର୍ଯ୍ୟକଳାପକୁ କଲେ ଅନୁଧ୍ୟାନ। କିଛି ୱାର୍ଡରକୁ ତାଗିଦ କରିଥିବା ସୂଚନା। ଭିତରକୁ ମୋବାଇଲ ଓ ନିଶାଦ୍ରବ୍ୟ ପଶୁଥିବା ନେଇ ହୋଇଥିଲା ଅଭିଯୋଗ। ଶ୍ରୀମନ୍ଦିର ପବିତ୍ରତା ଓ ପରମ୍ପରାକୁ ନଷ୍ଟ କଲେ ବିଜେପିର ସତ୍ୟବାଦୀ ବିଧାୟକ। ନିଜ ଦଦେଇଙ୍କ ସ୍ୱର୍ଗବାସ ପରେ ଶୁଦ୍ଧ ନ ହୋଇ ପ୍ରବେଶ କଲେ ଶ୍ରୀମନ୍ଦିର। ଶ୍ରୀଗୁଣ୍ଡିଚା ଦିନ ମୁଖ୍ୟମନ୍ତ୍ରୀଙ୍କ ସହ ଶ୍ରୀମନ୍ଦିର ଭିତରକୁ କରିଥିଲେ ପ୍ରବେଶ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବର୍ଷିଲା ପୁରୀ ଆମ୍ ଆଦମୀ ପାର୍ଟି। କହିଲା, ପଦାରେ ପଡ଼ିଛି ବିଜେପି ନେତାଙ୍କ ଅସଲ ଚରିତ୍ର।